ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. Jeypore ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ରିଗିଂ ଅଭିଯୋଗ। ପରାଜୟ ଭୟରେ ବୁଥ୍ ରିଗିଂ କରି ଜିତିବାକୁ ବିଜେଡି ଓ କଂଗ୍ରେସ ପ୍ରୟାସ କରିଥିବା ଅଭିଯୋଗ ଆଣିଲେ ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ। ବୁଥ୍ ରିଗିଂର ଏକ ଭିଡ଼ିଓ କ୍ଲିପ୍ ସେ ଗଣମାଧ୍ୟମକୁ ଜାରି କରିବା ସହ ବୁଥ୍ ରିଗିଂ କରିଥିବା ମାଷ୍ଟରମାଇଣ୍ଡର ରବିନନ୍ଦଙ୍କ ସହ ସମ୍ପର୍କ ଥିବା ଏକ ଫଟୋ ବି ଦେଖାଇଛନ୍ତି। ତେଣୁ ଏହି ବୁଥ୍ ରିଗିଂ ରବିନନ୍ଦଙ୍କ ପ୍ରରୋଚନାରେ କରାଯାଇଥିବାରୁ ସିଧାସଳଖ ତାଙ୍କର ଏଥିରେ ହାତ ଥିବା ଅଭିଯୋଗ କରିଛି ବିଜେପି। ଏନେଇ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ବିଜେପି କହିଥିବା ବେଳେ ରବିନନ୍ଦଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ। ଗତ 10 ତାରିଖ ଦିନ ଜୟପୁର ନିକଟସ୍ଥ ମୁଖିକୁଡ଼ପି ବୁଥରେ 8ରୁ 10 ଜଣ ଯୁବକ ପଶି ଜୋର ଜବରଦସ୍ତ ବିଜେଡି ସପକ୍ଷରେ ଭୋଟ ଦେବାକୁ ଧମକ ଚମକ ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହ କିଛି ଲୋକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ 6 ଜଣଙ୍କୁ ଏହି ଘଟଣାରେ ଅଟକ ରଖିଥିବା ବେଳେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜି ଯାଏଁ କାବୁ କରିପାରିନାହିଁ। ସେପଟେ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିଜେଡି ପ୍ରାର୍ଥୀ ରବିନନ୍ଦ। ଜଣେ ପ୍ରାର୍ଥୀ ଭାବରେ ଭୋଟରଙ୍କୁ ଅପିଲ କରିବା ଅଧିକାର ତାଙ୍କର ରହିଛି ବୋଲି ସେ କହିଥିବା ବେଳେ ଯେଉଁମାନେ ବୁଥ୍ ରିଗିଂ ଯଦି କରୁଥିଲେ ସେମାନଙ୍କ ବିରୋଧରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ କହିଥିଲେ। ତେବେ ନିଜେ ଗୌତମ ହାରିବା ଭୟରେ ଏପରି ମିଥ୍ୟା ଆରୋପ ଲଗାଉଥିବା କହିଛନ୍ତି ରବିନନ୍ଦ। ଏପରିକି ଗୌତମଙ୍କୁ ଜଣେ ଅପରାଧୀ ବୋଲି କହି ଓଲଟା କାଠଗଡ଼ାରେ ଠିଆ କରିବାକୁ ଉଦ୍ୟମ କରିଛନ୍ତି ସେ। ନିର୍ବାଚନ ସରିଲା ସିନା, ହେଲେ ସରୁନି ଆରୋପ ପ୍ରତ୍ୟାରୋପ। ତେବେ ଆଜି ବୁଥ୍ ରିଗିଂକୁ ନେଇ ବିଜେପି ଅଭିଯୋଗ କରିଥିବା ବେଳେ ଖୁବ୍ ଶୀଘ୍ର କଂଗ୍ରେସ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଭେଟିବ ବୋଲି ବି ଶୁଣିବାକୁ ମିଳୁଛି।
ମୁଁ ଯେଉଁମାନେ ବି ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଯେଉଁମାନେ ଆତଙ୍କିତ ବାତାବରଣ ଲୋକମାନଙ୍କୁ ରଖିକିନା ଏ ନିର୍ବାଚନରେ ନିଜର ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକି ନା ଇଲିଗାଲ ୱେରେ ସେମାନେ ଯେଉଁ ପ୍ରାୟୋଜିତ, ମାନେ ବିଜୁ ଜନତା ଦଳର ଶାସକ ଦଳର ପ୍ରାୟୋଜିତ ଗୁଣ୍ଡାମାନେ ଯେଉଁ ଯାଇକିରି ବୁଥକୁ ଅକ୍ତିଆର କରୁଛନ୍ତି, ସେଠାର ସମସ୍ତଙ୍କୁ ଡରା ଧମକା କରି ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ କହୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ବୋଲି ଆଜିର ଏହି ପ୍ରେସ୍
କେତେଟା ବୁଥରେ ଏମିତି ରିଗିଂ ହେଇଥିବା ଅଭିଯୋଗ ଆପଣ ଆଣିଛନ୍ତି, କାହା କାହାର ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ପ୍ରାୟ ଯେତେ ସବୁ ବୁଥ୍ ବୁଲିଛି, ମୁଁ ଦେଖିଛି ଯେ ସେଠି ଶାସକ ଦଳର କେତେଜଣ, ଆଉ ଜଣେ ଯେଉଁ ପ୍ରତିପକ୍ଷ ଅଛନ୍ତି ଆମର କଂଗ୍ରେସ ଦଳର ବି କେତେଜଣ ଭୋଟରମାନଙ୍କୁ ଲ୍ୟୁରିଂ କରିବାକୁ, ଇଣ୍ଟିମିଡେସନ୍ କରିବାକୁ, ସେମାନଙ୍କୁ ଫ୍ରିବିସ୍ ଦେବାକୁ, ସେମାନଙ୍କୁ ଟଙ୍କା ଦେଇକି ଅର୍ଥ ବଳରେ, ସେମିତି କେତେ ଭିଡ଼ିଓ ଅଛି ମୋ ପାଖକୁ, ମୁଁ ଆସିପାରିନି, ମୁଁ ଆପଣଙ୍କୁ ଜଣାଇବି ଆସିଲେ।
ଆଜି କୋଉ କୋଉ ଭିଡ଼ିଓ ସବୁ ଦେଖାଇଲେ କ'ଣ?
ଆଜି ମୁଁ ଦେଖିଲି ଯେଉଁ ଭିଡ଼ିଓ ସେଠି ଆପଣ ମୁଖକୁଡ଼ପି ବୁଥର ଗୋଟେ ସିଚୁଏସନ୍ ଯେଉଁ ଏମିତି ଗୋଟେ ହେଇଥିଲା ଯେ ସେଠି କେତେକ ଗୁଣ୍ଡା ଶ୍ରେଣୀର ଲୋକମାନେ ଆସି ଭୟଭୀତ କରିଥିଲେ ସମସ୍ତଙ୍କୁ ମାଉଜର ପିସ୍ତଲ ଲଗାଇକିନା, ଆଉ କହିଥିଲେ ଯେ ଏଇ ଚିହ୍ନରେ ତୁମେ ଭୋଟ ଦେବ, ନହେଲେ ତୁମ ଜୀବନରେ ମାରିଦେବୁ। ସେଇ ଭିଡ଼ିଓଟା ମୁଁ ଜାରି ରଖିଛି। ସେମାନେ ବୁଥ୍ ଭିତରୁ ଗଲେ କେମିତି, ପଶିଲେ କେମିତି, ଏଇଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରିଜାଇଡ଼ିଂ ଅଫିସର କ'ଣ କରୁଥିଲେ? ଆଉ ତାପରେ ମୁଁ ମଧ୍ୟ ନିଜ ଇଏରେ ଯେଉଁ SDPO ଅଛନ୍ତି ଆମର, ତାଙ୍କୁ ଫୋନ୍ କରିଥିଲି, ସେ ବି ସି ରସେଟ୍ ଟୁ the spot. ଆଉ ସେତେବେଳେ କେତେ ଲୋକ ସେ ଆରେଷ୍ଟ ବି କରିଥିଲେ ଏବଂ ଯେଉଁ ଲୋକଙ୍କୁ ଆରେଷ୍ଟ ସେ ନ କରିଥିଲେ, ତାହା ପାଇଁ ଆଜିର ପ୍ରେସ୍ ମିଟ୍ ଦରକାର ଥିଲା।
ମୁଖ୍ୟ ଅଭିଯୁକ୍ତ ଗିରଫ କରାହେଇଛି ନା କରାହେଇନି ନା କ'ଣ ଦାବି ହେଉଛି?
ନା, ମୁଖ୍ୟ ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ଗିରଫ ହେଇନାହିଁ। ମୁଁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଁ ଚାହୁଁଥିଲି।
କାହାକୁ କାହାକୁ ଅଭିଯୋଗ କରୁଛନ୍ତି ଆଉ ଲିଖିତ ଅଭିଯୋଗ କାହା ପାଖରେ ଦେବାର ଅଛି ନା ନିର୍ବାଚନ ଆୟୋଗକୁ ସିଧାସଳଖ?
ନିର୍ବାଚନ ଆୟୋଗକୁ କାଲି ମୁଁ କହିସାରିଛି, ଆଜି ବି ଆମେ ଲିଖିତ ଆକାରରେ ସେଇଟା ଜଣେଇବୁ। ତାପରେ ପୋଲିସକୁ ମଧ୍ୟ ଜଣେଇଛୁ, ଆଉ ଯେଉଁ ଆମର ଯିଏ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ।
ଏମାନଙ୍କର କୋଉ ଦଳ ସହିତ ମାନେ ସମ୍ପର୍କ ଅଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ବିଜୁ ଜନତା ଦଳ ସହିତ ସମ୍ପର୍କ ଅଛି ଏବଂ ବିଜୁ ଜନତା ଦଳର ସହିତ ସମ୍ପର୍କ ଅଛି, କେତେଜଣ କଂଗ୍ରେସ ଦଳ ସହିତ ବି ସମ୍ପର୍କ।
ଏପରି ପରିସ୍ଥିତିରେ ଆପଣ ଆପଣଙ୍କର ବିଜୟ ସମ୍ଭାବନା କେତେ ଦେଖୁଛନ୍ତି?
ନାଇଁ, ମୁଁ ତ ଆପଣଙ୍କୁ କହିସାରିଛି ଯେ ବିଜୟର ସମ୍ଭାବନା ଏଥିପାଇଁ ମୁଁ ସବୁବେଳେ ଦେଖୁଛି ଯେ ପରିବର୍ତ୍ତନ ମାନସିକତାରେ ଜୟପୁର ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟର ବାସିନ୍ଦା ଥିଲେ ଏବଂ ସେମାନେ ପରିବର୍ତ୍ତନ ଆଣିଛନ୍ତି। ଆଉ ସେଇ ପରିବର୍ତ୍ତନର ଯେଉଁ ସ୍ରୋତଟା ଚାଲିଛି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଜୟପୁରରେ ମଧ୍ୟ ସେଟା ପ୍ରତିଫଳନ ହେବ ଏବଂ ଆମେ we are going to winning this election, win this election.
କୁହାଯାଇପାରିବ ନାହିଁ କି ଯେ କୌଣସି ଅନ୍ୟ ରାଜନୈତିକ ଦଳ ସେମାନଙ୍କୁ ବଦନାମ କରିବା ପାଇଁ ଏଭଳି କରୁଥିବ?
କିଏ କରାଯିବ କୁହାଯିବ?
ଅନ୍ୟ କେହି କରେଇଥାଇପାରେ, ଏମିତି ଲାଗୁନି ଆପଣଙ୍କୁ?
ନାଇଁ, ମୋତେ ଲାଗୁନାହିଁ। ମୁଁ ଯେଉଁ ଏଭିଡେନ୍ସିଆରୀ ରିପୋର୍ଟ ଆପଣଙ୍କୁ ଦେଉଛି ସେଇଟା ଅନ୍ ରେକର୍ଡ଼ କରାଯାଉ, ଅନ୍ ରେକର୍ଡ଼ କରାଯାଉ ଏବଂ ମୁଁ ମଧ୍ୟ ଏଇଟା ଲିଗାଲ we, legal ଯେଉଁ ଷ୍ଟେପ୍ସ ଅଛି ସେଇଟା ନେବା ପାଇଁ ମୁଁ ମଧ୍ୟ ଚାହୁଁଛି। ମୁଁ ମୋ ଆଡ଼ଭୋକେଟ୍ ସହିତ କଥା ହେଇକି ଆଗକୁ ମୁଁ ଇଏ କରିବି।
ହଡ଼ାଲ, ଗୋପୀନାଥ ହଡ଼ାଲ, କୋଉ ଗାଁ?
ହଁ। ହଁ, ଖୁଡ଼ପି।
ଉଡୁପି। କ'ଣ ହେଇଥିଲା ସେଦିନ ତମର ଗାଁରେ ଭୋଟ ଦିନ?
କ'ଣ ହେଇଥିଲା ସେଦିନ ବୋଇଲେ, ଆମେ ଭୂତରେ ସମସ୍ତେ ଲୋକ ଜମା ହେଇକିରି କେତେ ଆନନ୍ଦରେ ଭୂତରେ ବସିକିରି ଆମେ ଗପ କରୁଥିଲୁ, ସିଆଡ଼େ ଭୋଟ ଦେଉଥିଲେ, କେତେ ଆନନ୍ଦରେ ଚାଲୁଥିଲା। ହେଲେ ଆମର ରବିନନ୍ଦ ଆସିକି ସେ ଗୋଟେ ପଦ ଭୁଲ କରିଦେଲା, ବୁଝିଲ କି ନାହିଁ? ଗୋଡ଼ କାଟିବି, ହାତ କାଟିବି, ଏଇଟା ଗୋଟେ କହିବାର ଭୁଲ।
କିଏ ରବିନନ୍ଦ କହିଲେ?
ରବିନନ୍ଦ କହିଲା ଗୋଡ଼ କାଟିବି, ହାତ କାଟିଦେବି, ଏମିତି ସେମିତି।
କ'ଣ କହିଲେ?
ହେଲେ ଆମେ ବିଚାର କଲୁ, ଆରେ ବାବା ବଡ଼ ଲୋକ କହୁଛି ତ ତୁନ ପଡ଼ିଦେଲୁ। ଆମେ ତୁନ ପଡ଼ିଦେଲା ବେଳକୁ ସେ ଗଲା, ସେଟା ତୁମ ବନ୍ଦ କର। ଆହୁରି ତାପଛେ ଯୋଗ ଆଇଲା, ଯୋଗ କହିଲା କି ନା ନାଇଁ, ଆଉ ଗୋଟେ ପିଲା ସାଙ୍ଗରେ ସେ ଗଣ୍ଡଗୋଳ କଲା, ତମେ ଦେବ କାହାକୁ ଦେବ, ଶକୁ ଆକା ଦେବ, ଆଉ କାହାକୁ ଦେବାର ନାଇଁ, ନହେଲେ ବହୁତ ବନ୍ଦ କରିଦିଅ। ହେଁ ହେଲା। ସେତେବେଳକୁ 6ଟା ପିଲା ଆଇଲେ ମୋଟର ସାଇକେଲରେ, ମୋଟର ସାଇକେଲ ଆସିକି ଭୋଟ ଭିତରେ ପୁରିଦେଲେ। ଭୂତ ଭିତରେ ପୁରି ଦେଇକିରି କ'ଣ କରୁଥିଲେ କି ତାଙ୍କେ? ହେଲେ ଜଣେ ଡାକିଲା, ଆରେ ବାବୁ ଆରେ ଆରେ ବୋଇଲା ବେଳକୁ ସେ ଆସିକି ନାନା ପ୍ରକାର କଥା କହିଲା ପଦାରେ ଆସିକି। ହେଲେ ସେତିକିରେ ମିଶା ଚୁନ ପଡ଼ିଦେଲୁ। ଆଉ ଥରେ ଯୋଗ ପାଖରେ ଯାଇକିରି ତାଙ୍କେ କିସ୍ କରୁଥିଲେ ଆମର ଗାଁର ପିଲାମାନଙ୍କୁ, ଆଙ୍ଗମାନଙ୍କୁ ମାରିକିରି ପଳେଇବା କି ଭାବୁଥିଲେ ତାଙ୍କେ। ସେତେବେଳକୁ ପୋଲିସ ଗାଡ଼ି ପଳେଇ ଆଇଲା। ପୋଲିସ ଗାଡ଼ି ବାହାରି ଆଇଲା ବେଳକୁ ଆଙ୍କେ ଦୌଡ଼ି ଦେଉଥିଲେ, ପିସ୍ତୁଲି ମାନେ ଗୋଟେ ଗୋଟେ ଧରିଥିଲା, କି ପିସ୍ତୁଲି ଦେଖାଇବେ ତା ପୋଲିସ ଆଇଲେ। ହେଁ, ପିସ୍ତୁଲି ଧରିକରି କିଏ କୁଆଡ଼େ ଗଲା ଗଲା, ସେ ପୋଲିସ ଗାଡ଼ି 3ଟା ପିଲାକୁ ଧରିଲା, ଗାଡ଼ିରେ ପୁରାଇଲା, ବାସ୍ ପୋଲିସ ଗାଡ଼ି ଛୋ।
ପିସ୍ତଲ ଧରି କେତେ ପୁରା ଲୋକ ଥିଲେ ବାବା?
2 ଲୋକ ଧରିଥିଲେ ପିସ୍ତୁଲି ଛୋଟ ଛୋଟଟା ପିଲାମାନେ, ବଜାର ପିସ୍ତୁଲିରେ ମାଛିଟା ନଏ ମାରବା ପିସ୍ତୁଲିଟା, ପୋଲିସ ଲୋକ ମାରବା ପିସ୍ତୁଲି ନାହିଁ। ମୁଇଁ।
କାହା ଚରିତ୍ର କେମିତିଆ ଭଲ ଭାବେ ଲୋକେ ଜାଣିଛନ୍ତି। ନିଜେ ଥାର୍ଡ଼ ପୋଜିସନରେ ରହିଛନ୍ତି ଏବଂ ନିଜେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସେ ଏକଥା କହୁଛନ୍ତି। ଏବଂ ତାଙ୍କ ଚରିତ୍ର ହେଲା ବିଭିନ୍ନ ଜାଗାରେ ଗୁଣ୍ଡାଗିରି କରିବା, ବିଭିନ୍ନ ଜାଗାରେ ଡରା ଧମକା କରିବା, ଚାଲୁଣି ହେଇକି ଛୁଞ୍ଚିକୁ ସିଏ ଇଙ୍ଗିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଲୋକେ ଜାଣିଛନ୍ତି ତାଙ୍କ କ୍ରିମିନାଲ ରେକର୍ଡ଼ସ ବିଷୟରେ, ତେଣୁ ଅଧିକା ସେ ବିଷୟରେ କହିବାର ମୋର ଆବଶ୍ୟକତା ନାହିଁ।
ନାଇଁ ସାର୍, ସିଏ ଗୋଟେ ପ୍ରେସ୍ ମିଟ୍ରେ ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଯେଉଁ ଭିଡ଼ିଓରେ ସେ ଇମରାନ ବୋଲି ଗୋଟେ ପିଲାକୁ ଦେଖାଉଛି, ସେ ତା ସହିତ ଆପଣଙ୍କ ସହ ଗୋଟେ ଫଟୋ ମଧ୍ୟ ସେ ଜାରି କରିଛନ୍ତି ସେ ଇମରାନ ସହିତ। ଆଉ ତା ସହିତ ଗାଁ ଲୋକ ବି ସିଧାସଳଖ କହୁଛନ୍ତି ଆପଣ ଯାଇଥିଲେ ଶଙ୍ଖ ଚିହ୍ନରେ ଭୋଟ ମାରିବା ପାଇଁ, ଆପଣ ଗାଁ ଲୋକ ମଧ୍ୟ ଧମକ ଚମକ ଦେଇଥିଲେ, ନହେଲେ ଗୋଡ଼ ହାତ କାଟି ଦିଆଯାଏ ବୋଲି କହିଥିଲେ ମୁଖୀ କୁର୍ପିର।
ନିର୍ବାଚନ ସମୟରେ ବହୁ ଲୋକ ମୋ ସାଙ୍ଗରେ ମିଶିଥାନ୍ତି ଏବଂ ବହୁ ଲୋକ ମୋ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ଭୋଟର, ପ୍ରତ୍ୟେକ ଭୋଟରକୁ ମୋର ଆପ୍ରୋଚ୍ କରିବା ମୋର କର୍ତ୍ତବ୍ୟ। ଏବଂ ମୁଖୀ କୁଡ଼ପି ମୋ ନିଜ ପଞ୍ଚାୟତ ଲୋକ, ମୋ ନିଜ ଲୋକ ଏବଂ ସେମାନଙ୍କ ସହିତ ମୋର ସମ୍ପର୍କ ରାଜନୈତିକ ସମ୍ପର୍କ ନାହିଁ, ସେମାନଙ୍କ ସହିତ ମୋର ସମ୍ପର୍କ ଘରୋଇ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ। ଏବଂ ସେଠି ସେମିତି କୌଣସି ପ୍ରକାରର ବୁଥ୍ ଭିତରେ ଝଗଡ଼ା ହେଇନାହିଁ। ବୁଥ୍ ବାହାରେ ଯଦି କିଛି ଝଗଡ଼ା ହେଇଥିବ ମୁଁ କହିପାରିବିନି,
ନାଇଁ, ସେ ଯେଉଁ ଭିଡ଼ିଓ ଜାରି କରିଛନ୍ତି କ୍ଲିୟରଲି ସେ ପିଲାଟା ଯେଉଁ ଇମରାନ ବୋଲି ଯେଉଁ କହୁଛି, ଶେଖ ଇମରାନ, ଆଉ ସେ ପୁରା ବୁଥ୍ ଭିତରେ ଅଛି, ସେ ବୁଥ୍ ଭିତରେ ଅଛି ସାର୍, ସେ ଭିଡ଼ିଓଟା ବୁଥ୍ ଭିତରେ ଅଛି।
ମୁଁ କହିପାରିବିନି, ମୁଁ କହିପାରିବିନି, ମୁଁ କହିପାରିବିନି କେଉଁଠି ସେ କେଉଁ ଦଳର ଲୋକ ସେ କଥା ବି ମୁଁ କହିପାରିବିନି। ଏବଂ ନିର୍ବାଚନ ସମୟରେ ଯଦି କିଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ଉପରେ ନିର୍ବାଚନ କମିଶନ ଆକ୍ସନ୍ ନେବ, ତା ଉପରେ ମୋର କିଛି କମେଣ୍ଟ କରିବାର ନାହିଁ।
ସାର୍, ଯଦିଓ ବି ହେଇଥିବ, ବିଜେଡିକୁ ବଦନାମ କରିବା ପାଇଁ କେମିତି କରୁଛନ୍ତି କହିବେ କି?
ହେଇପାରେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ବି ଏଭଳି କିଛି କଥା ବି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ କରିଥାଇପାରନ୍ତି। ସିଏ ନିଜେ କ୍ରିମିନାଲ ରେକର୍ଡ଼ସର ଅଧିକାରୀ ହେଇକି ଅନ୍ୟକୁ ଆଙ୍ଗୁଠି ଦେଖାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତାଙ୍କୁ ହିଁ ଆନ୍ଦୋଳନ ଆସେ ନାହିଁ, ସମସ୍ତଙ୍କୁ ଆନ୍ଦୋଳନ ଆସେ।